लगे दिल लगी कि तेरे दिल को दिल लगी न लगे। वफाओं की हमसे तवक्को नहीं है, वफाओं की हमसे तवक्को नहीं है।
Hello, hi, welcome to Pinki କି ଦୁନିଆ। ମୁଁ ପିଙ୍କି ଆପଣଙ୍କୁ ସ୍ୱାଗତ କରୁଛି ମୋ ନୂଆ ବ୍ଲଗ ପିଙ୍କି କି ଦୁନିଆରେ। କେମିତି ଦେଖାଯାଉଛି? ପୁରା ହନୁମାନ ଭଳିଆ ଦେଖାଯାଉଛି ନା? ଇଏ ହେଲା ହୋଲିର ପର ଦୃଶ୍ୟ। ଦେଖନ୍ତୁ, ବହୁତ ଟ୍ରାଏ କରିବା ପରେ ବି ଏସବୁ ରଙ୍ଗ ଯାଉନି। ମୁଁ କ'ଣ କରିବି? ମୋତେ ସମସ୍ତେ କହିଲେ ଅବିର ଅବିର, କିନ୍ତୁ କରିଛନ୍ତି କ'ଣ କ'ଣ ଏଇଟା କୁହନ୍ତି, ମୁଣ୍ଡ ଫଟା। ମୁଁ କ'ଣ କରିପାରିବି? ଆଚ୍ଛା ଛାଡ଼ନ୍ତୁ, ଆପଣମାନଙ୍କ ହୋଲି କେମିତି ଗଲା କୁହନ୍ତୁ। ଆମର ତ ହୋଲି ଖେଳ ସରିଯାଇଛି। ଏବେ ଆମ ଫ୍ୟାମିଲିରେ ସମସ୍ତେ ଗେଟ୍ ଟୁଗେଦର ଗୋଟେ ଅଛି, ତ ସମସ୍ତେ ଆସିଛନ୍ତି। ସମସ୍ତେ ମାନେ କହିବାକୁ ଗଲେ ମୋର ତିନି ଜଣ ପିଇସି, ତିନି ଜଣ ଯାକ ପିଇସି ଆସିଛନ୍ତି। ତ ଆମେ ସମସ୍ତେ ଏଠି ଗୋଟେ ଛୋଟ ମୋଟ ଗୋଟେ ମିନି ପାର୍ଟି ଟାଇପ୍ର ହେଉଛି, ସମସ୍ତେ ଆମେ ଖାଇବୁ। ଏବେ ମୁଁ ଜଷ୍ଟ ହେୟାର ୱାଶ କରିକି ଆସିଲି, ଫିର ବି ଭିତର ସବୁ ରଙ୍ଗ ଅଛି, ଯାଇନି। ତ ଭାବୁଛି ଟିକେ ଡ୍ରାଏ କରିଦେବି, ଯାହା ଧୀରେ ଧୀରେ ଯିବ। ଆଉ ହନୁମାନ ଭଳିଆ ଦେଖାଯାଉଛି ନା? ଆଡଜଷ୍ଟ କରିନିଅନ୍ତୁ। ଚାଲନ୍ତୁ, ମୋ ସହିତ ବ୍ଲଗକୁ ଏନ୍ଜୟ କରିବେ, ଠିକ ଅଛି? ବର୍ତ୍ତମାନ ହେୟାରଟା ଡ୍ରାଏ କରିଦେଇକି ଆପଣମାନଙ୍କ ସହିତ ପୁଣି ଦେଖା କରୁଛି। କ'ଣ କରିବି ମୋତେ ଦେଖନ୍ତୁ, ତାପରେ ମୁଁ ରେଡ଼ି ହେଇଗଲି। ରେଡ଼ି ହେଇସାରିଲି, ମାନେ ରେଡ଼ି କ'ଣ, ଡ୍ରାଏ କରୁଥିଲି ନା ହେୟାର। ଏବେ ଡ୍ରାଏ କରିକି ଉପରକୁ ଆସିଥିଲି ତଳକୁ। ଆଉ ମୁଁ ଯେଉଁ କହୁଥିଲି ଆମ ଫ୍ୟାମିଲିର ଗେଟ୍ ଟୁଗେଦର ହେଉଛି, ସମସ୍ତେ ମେମ୍ବର୍ସ ଆସିଛନ୍ତି। ଦେଖନ୍ତୁ, ସବୁଠୁ ଯେ ପ୍ରଥମ ମେମ୍ବର୍ସ ସେ ହେଲେ ମୋ ବଡ଼ ବାପା, ମାନେ ଏଠି ଶୋଇଛନ୍ତି। ହେଲା କି ବଡ଼ ବାପା, ହାଇ କରିଦେ, ହାଇ। ମାନେ ଇଏ ମୋ ବଡ଼ ପିଇସି ହେବେ, ସେ ଆସିଛନ୍ତି ଆମ ଘରକୁ ପ୍ରଥମେ। ଆପଣ ଦେଖିନଥିବେ ଆମକୁ, ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି। ହୋଲିରେ ଦେଖିଥିବେ ଯେତେବେଳେ ମୁଁ ଗୋଡ଼ରେ ରଙ୍ଗ ଦଉଥିଲି। ତ ସେ ଆସିଛନ୍ତି ଆମ ଘରେ, ଯୋଉ ଆଜି ଗୋଟେ ପାର୍ଟି ହଉଛି ନା, ମିନି ପାର୍ଟି, ତ ସମସ୍ତେ ଆସିଛନ୍ତି, ସିଏ ବି ଆସିଛନ୍ତି। ଆଉ ଅପା, ଇଏ ହେଲା ମୋ ଅପା।
ଅପା,
ଅପା, ଅପା। ଏବେ ଚାଲନ୍ତୁ ଦେଖିବା ସେକେଣ୍ଡ ନମ୍ବରରେ କିଏ ଆସିଛନ୍ତି। ଆପଣ ମୋ ସହିତ ଥାଆନ୍ତୁ, ଓକେ। ଏବେ ଚାଲିଛି ଦେଶୀର ମଟନର କଷା, କଷା ଚାଲିଛି। ରୁଷିଆ ସାଜିଛନ୍ତି ଆମର ମୋ ବଡ଼ ବୋଉ। ହୋଲି ଖେଳିକି ଆସିକି ରୋଷେଇ କରୁଛି ତ କେନ୍ତା ଅନେଇଛି। ଏ ହସୁନ, ଅଡିଏନ୍ସ କହୁଛନ୍ତି ରାଗି ବଡ଼ ବୋଉ।
ସେଠି କଷା ଚାଲିଥାଏ, ଏପଟେ ଏପଟେ ସବୁ ମିଶିକି ଖିଆ ବି ଚାଲିଥାଏ। ଦେଖନ୍ତୁ, ମୋ ଭାଉଜ କେତେ ଖୁସିରେ ଖାଇ ଚାଲିଛନ୍ତି।
ଆଉ ଜଣେ ମେମ୍ବର ଆସିଛନ୍ତି, ସେକେଣ୍ଡ ମେମ୍ବର, ମାନେ ଇଏ ହେଲେ ମୋ ସାନ ପିଇସି, ଯିଏକି ହୋଲି ହେଇକି ଅଲରେଡି ଅଛି, ସେ ଗାଧେଇ ପାଧେଇ ନାହିଁ। ମୋ ପାଇଁ ଏଠି କଣ କରୁଛି? ମୋ ପାଇଁ ଏଠି ଫିସ୍ ଫ୍ରାଏ କରୁଛି, କରି କରୁଛି, ରୋଷେଇ କରୁଛି, ମୁଁ ଖାଇବି, କାରଣ ମୁଁ ଯାଇ ଚିକେନ ଖାଏନି। ମୋ ଭାଉଜ ଏଠି ଆସିଗଲେ। ଭାଉଜ, ଟିକେ ଦେଖ।
ମାଛ ମୁଣ୍ଡ ତରକାରୀ ହଉଛି।
ମାଛ ମୁଣ୍ଡ ତରକାରୀ।
ମାଛ ମୁଣ୍ଡ ତରକାରୀ।
ହୋଲିରେ, ହୋଲି ଏପର୍ଯ୍ୟନ୍ତ ରଙ୍ଗ ନ ଛଡେଇକି ସେ ରୋଷେଇ କରୁଛନ୍ତି, ସେଟା ଟିକେ ଦୁଃଖ ଲାଗୁଛି ଆମକୁ। କେତେ ଭଲ ପାଇବା, ଆକୁ ହିଁ କୁହନ୍ତି ପ୍ରେମ।
ହଁ, ହୋଲିର ପ୍ରେମ ହଉଛି।
ଫ୍ୟାମିଲି ଗେଟ୍ ଟୁଗେଦର ନା, ସେଥିପାଇଁ ଚଲିବ। ଆସନ୍ତୁ ଯିବା ତିନି ନମ୍ବର। ତିନି ନମ୍ବର, ଇଏ ହେଲେ ତିନି ନମ୍ବର। ସେକେଣ୍ଡ ନମ୍ବର ଯୋଉ ପିଇସି, ତାଙ୍କୁ ଦେଖା କରିବା ପାଇଁ। ତାଙ୍କୁ ଆମେ କାନ୍ଦୁରି ପିଇସି, ସେ ସବୁବେଳେ କାନ୍ଦୁଥାଏ। ଝାଲ ଫିସ୍ କରି ଖାଇବେ ଯଦି ଆମ ଘରକୁ ଆସନ୍ତୁ। ମୁଁ ଡାକି ଦଉଛି, କିନ୍ତୁ ଆସିବେନି ସତରେ।
ନା, କୁଳେଇବନି, କୁଳେଇବନି।
ଆମର ମଝିଆ ପିଇସି, ମଝିଆ ପିଇସି ଲୋକମାନଙ୍କୁ ଟିକେ ହାଇ କରିଦେ, ହାଇ କରିଦେ।
Bye bye.
High କରିଲେ ସିନା ଜାଣିବେ ଲୋକ ତ। ହାଇ। ସେ ହୋଲିରେ ଆସିଛି ତ ସେ ଜାଣିନି ଫୋନ ବାବଦରେ। ଇଏ ହେଲା ମଝିଆ ପିଇସି। ଏଇଟା ତିନି ପିଇସିଙ୍କର ଗେଟ୍ ଟୁଗେଦର ହଉଛି, ତ ସେ ଆସିକି ଏଠି ଏନ୍ଜୟ କରୁଛି। ହଁ ନା? କଣ ଖାଇଛ ଆଜି?
ସିଏ କହୁଛି।
କିଏ କହୁଛୁ?
ତୁ ହିଁ କହୁଛୁ।
ସେ ଫୋନ ବିଷୟରେ ବେଶୀ କିଛି ଜାଣିନାହାନ୍ତି ନା, ସେଥିପାଇଁ କହୁଛନ୍ତି ସେ ତା ଭିତରେ କିଏ କହୁଛି। ଆସନ୍ତୁ, ଆଉ ଟିକେ ଦେଖିବା ଲୋକମାନଙ୍କୁ।
ଏଠି ପାମ୍ପଡ଼ ସେକା ଚାଲିଛି, ଆଉ ପାମ୍ପଡ଼କୁ ସେକୁଥିବା ବ୍ୟକ୍ତି ଜଣକ ହେଉଛନ୍ତି
ଆୱାର କୁଇନ୍। ଆମ ହୋମରେ କୁଇନ୍ ମାନେ ଆମ ଭାଉଜ ଚାଲିଛନ୍ତି। ଆଉ ବହୁତ କାମିକା ଲୋକଟା ସତରେ, କି କାମ। ଟିରିରି ଲା ଲା ଲା। କେତେ ଯାକ ସେକିକି ରଖିଲେଣି ଦେଖନ୍ତୁ। ଦେଖୁ ଦେଖୁ ହଲିଡେ ସରିଗଲା ନା? ହୋଲି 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 ଆସିକି ସରି ବି ଗଲା। ହୋଲିରେ ଖେଳ ବି ସରିଲା, ହୋଲିରେ ମଜାମସ୍ତି ବି ସରିଲା, ସବୁ ସରିଲା। ଆମର ଯୋଉ ଫ୍ୟାମିଲିର ଗେଟ୍ ଟୁଗେଦର ଥିଲା, ସେଟା ବି ସରିଲା। ଗେଟ୍ ଟୁଗେଦର ସରିଲା ଆଉ ମଜାମସ୍ତି ତ ସବୁ ସରିଲା। ପୁଣି ସମୟ ଆସିଗଲା ନିଜ ନିଜ ଜାଗାକୁ ଯିବାର।
ମାନେ ପୁଣି ଯିବାକୁ ତ ପଡ଼ିବ ନିଜ କର୍ମକ୍ଷେତ୍ରକୁ। ତ ମୁଁ ଏବେ କ'ଣ ପାଇଁ ଏଠି ଦେଖାଉଛି ଭିଡ଼ିଓ, କାରଣ ମୁଁ ଟିକେ ପଳେଇ ଆସିଥିଲି ଏଠି ବୁଲାବୁଲି କରିବାକୁ। ଏଠି ବାହାରର ଥଣ୍ଡା ହାୱା ବହୁତ ପସନ୍ଦ ଲାଗେ। ଆମର ଯେଉଁ ଘର ପାଖରେ ନା ସବୁ ଜମି ଅଛି, ସେଠିକି ବୁଲାବୁଲି କରିବାକୁ ଆସିଥିଲି, କାରଣ ଏଠାର ଥଣ୍ଡା ହାୱା ବହୁତ ପସନ୍ଦ ଲାଗେ। ମାନେ 5ଟା ବେଳେ ଯେଉଁ ହାୱାଟା ଦିଏନି, ସେ ହାୱାଟା ମୋତେ ବହୁତ ପସନ୍ଦ ଲାଗେ। ବହୁତ ଖୁସି ଲାଗୁଛି ଏଠି ବସିଛି। କାଲି ଏତେବେଳକୁ କୋଉଠି ଥିବି, ପୁଣି ପଳେଇ ଯିବି, ମନ ତ ଦୁଃଖ ହେଉଛି, କିନ୍ତୁ ଯିବାକୁ ତ ହବ। ତ ଆଉ କ'ଣ କରିବା, ନିଶ୍ଚିତ ଯିବା। ତ କ'ଣ କହୁଛନ୍ତି ଫ୍ରେଣ୍ଡସ୍, ଆପଣଙ୍କୁ ଏଇ ଭିଡ଼ିଓଟା ଭଲ ଲାଗିଲା କି ନାହିଁ ମୋତେ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ହୋଲିଟା ଆପଣମାନେ କେମିତି ଏନ୍ଜୟ କଲେ ତାକୁ ବି ମଧ୍ୟ ଜଣେଇବେ। ଫ୍ୟାମିଲିଙ୍କ ସହିତ କେତେ ଟାଇମ୍ ସ୍ପେଣ୍ଡ କଲେ ତାକୁ ମଧ୍ୟ ଜଣେଇବେ। ଠିକ୍ ଅଛି, ଆପଣମାନେ ତ ପୁରା ଫ୍ରେଣ୍ଡସ୍ ଭିଡ଼ିଓଟାକୁ ଦେଖିଲେ। ଇଏ ଥିଲା ପୁରା ଘରକୁ ଯାଇଥିବା ହୋଲିର ଭିଡ଼ିଓ ଥିଲା। ହୋଲିର ଆସିବା 8 ଡେଜ୍ ହେଇଗଲାଣି ମୁଁ ରୁମ୍କୁ ଆସିବା, କିନ୍ତୁ ବିଲକୁଲ ବି ସମୟ ନ ହେଉଥିବାରୁ ମୁଁ ଆକୁ ପୋଷ୍ଟ କରିପାରୁନଥିଲି କିମ୍ବା ଏଡ଼ିଟିଂ କରିପାରୁନଥିଲି। କିନ୍ତୁ ଆଜି ଫାଇନାଲି ଟ୍ରାଏ କରୁଛି ଯେ ଏଡ଼ିଟିଂ କରିକି ଆକୁ ପୋଷ୍ଟ କରିବା ପାଇଁ। ଆ ଭିତରେ ଆମେ ଦେଖୁ ଦେଖୁ କିଛି ଦିନ ପୂର୍ବରୁ ଯେଉଁ ମୁଁ ଗୋଟେ 400ର thank you video କହିଥିଲି, ତ ଏବେ ଦେଖୁ ଦେଖୁ 500 ବି ସବସ୍କ୍ରାଇବର ହେଇଗଲେ। ଏମିତି ଦେଖୁ ଦେଖୁ ଆମର କେବେ ବି 1K subscriber ହେଇଯିବ ଜଣା ପଡ଼ିବେନି, କିନ୍ତୁ ଏତେ ଜଲ୍ଦି 500 ସବସ୍କ୍ରାଇବର ହେଇଯାଇଛନ୍ତି, ତାକୁ ଦେଖିଲା ବେଳକୁ ବହୁତ ଖୁସି ଲାଗୁଛି। ମୁଁ ଆପଣମାନଙ୍କୁ ଆଉ ଥରେ 500 ସବସ୍କ୍ରାଇବର ପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ କହୁଛି। ଯେଉଁମାନେ ବି ଜଣେ ଜଣେ କରି ସବସ୍କ୍ରାଇବର କରିଛନ୍ତି ଚ୍ୟାନେଲକୁ, ତାଙ୍କ ପାଇଁ ଆଜି ଚ୍ୟାନେଲ ଆସିକି 500ରେ ପହଞ୍ଚି ଯାଇଛି। ତ ତାଙ୍କମାନଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ଏ ଯେଉଁ ଇଏ ଥିଲା ପୁରା ଛୋଟ ଭିଡ଼ିଓଟି, ଆମ ଫ୍ୟାମିଲିର ଗେଟ୍ ଟୁଗେଦର ଭିଡ଼ିଓଟି ମୁଁ ଆପଣଙ୍କୁ ଦେଖେଇଲି, ଯେଉଁଟାକି ସମସ୍ତେ ଆସିଥିଲେ। ମୁଁ ଘରୁ ବି ଆସିବା ବହୁତ ଦିନ ହେଇଗଲାଣି, ମାନେ 8 ଦିନ ହେଇଗଲାଣି, କିନ୍ତୁ ଏଇ ଭିଡ଼ିଓଟା ଆକ୍ଚୁଆଲି ପୋଷ୍ଟ କରିପାରୁନଥିଲି। ଆଜି ପୋଷ୍ଟ କରୁଛି ଆଉ ଆକୁ ଦେଖିଦେବେ। ଆଚ୍ଛା, ଠିକ୍ ଅଛି, ଦେଖା ହବା ପୁଣି ଆଉ ଗୋଟେ ବ୍ଲଗ୍ରେ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ମୋ ଷ୍ଟାଇଲରେ ଟିକିଏ ବା ବହୁତ ଭଲ ଲାଗୁଛି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରିବାକୁ, ସେୟାର କରିବାକୁ, ହଁ, ନିଶ୍ଚିତ ଠିକ୍ ଅଛି, ତ ଦେଖା ହବ ପୁଣି ଗୋଟେ ନୂଆ ବ୍ଲଗ୍ରେ। ତ ସେତେ ପର୍ଯ୍ୟନ୍ତ ଆପଣମାନେ ଖୁସିରେ ରୁହନ୍ତୁ, ଆପଣଙ୍କ ପରିବାର ମେମ୍ବରକୁ ଖୁସିରେ ରଖନ୍ତୁ। ତ ଟାଟା, ବାଏ ବାଏ।